ଆନ୍ଦୋଳନ, ବନ୍ଦ ହେଲାଣି ଭିସା ସେବା। ଅସନ୍ତୋଷ ଜଣାଇବାକୁ ହାଇକମିଶନରଙ୍କୁ ସମନ ପରେ ସମନ। ଭାରତ ବାଂଲାଦେଶ ମଧ୍ୟରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ହତ୍ୟା ଓ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ନେଇ ବାଂଲାଦେଶ ହାଇକମିଶନର କାର୍ଯ୍ୟାଳୟଗୁଡ଼ିକ ଆଗରେ ଜାରି ରହିଛି ଆନ୍ଦୋଳନ। ବାଂଲାଦେଶ ହାଇକମିଶନର କାର୍ଯ୍ୟାଳୟ ଉପରେ ଆକ୍ରମଣର କିଛି ସମୟ ମଧ୍ୟରେ ଜବାବ ଦେଇଛି ଭାରତ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହେଉଥିବା ଲଗାତାର ଆକ୍ରମଣ ଏବଂ ସୁରକ୍ଷାଜନିତ ସମସ୍ୟାକୁ ନେଇ ଭାରତର ବୈଦେଶିକ ମନ୍ତ୍ରଣାଳୟ ବାଂଲାଦେଶର ହାଇକମିଶନରଙ୍କୁ ସମନ କରିଛି। ବାଂଲାଦେଶରେ ଚାଲିଥିବା ଅଶାନ୍ତି ଏବଂ ହିନ୍ଦୁଙ୍କ ପ୍ରତି ହେଉଥିବା ହିଂସା କାରଣରୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ତିକ୍ତତା ଦେଖାଦେଇଛି। ସେପଟେ ଆଜି ବି ଭାରତର କିଛି ସ୍ଥାନରେ ଥିବା ବାଂଲାଦେଶ ହାଇକମିଶନର କାର୍ଯ୍ୟାଳୟ ଆଗରେ ହିନ୍ଦୁଙ୍କ ସୁରକ୍ଷା ଦାବିରେ ଆନ୍ଦୋଳନ ହୋଇଛି। ବାଂଲାଦେଶ ହାଇକମିଶନ କାର୍ଯ୍ୟାଳୟ ଏବଂ ସେଠାକାର କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଲଗାତାର ଆନ୍ଦୋଳନ ସ୍ଥିତିକୁ ଆହୁରି ବିଗାଡ଼ିଛି।
And also to flare up the Hindu-Muslim conflict. I personally feel responsibility lies with the interim government chief advisor Muhammad Yunus. He must really bring this situation control. Now, I can understand that some people, some element must have been against India. Hasina came to India. India didn't bring Hasina here. India didn't invite her here. She was brought in here by military plane sent by the Bangladeshi plane.
କଠିନ ସ୍ଥିତି ଦେଇ ଗତି କରୁଛି ସମ୍ପର୍କର ସୁବର୍ଣ୍ଣ ଯୁଗ। 2024 ଅଗଷ୍ଟରେ ଶେଖ ହସିନାଙ୍କ ସରକାର ପତନ ପରେ ଦୁଇ ଦେଶ ମଧ୍ୟରେ ଅବିଶ୍ୱାସର ପାଚେରୀ ଠିଆ ହୋଇଛି। ଏହାର କାରଣଗୁଡ଼ିକ ମଧ୍ୟରେ ରହିଛି ଶେଖ ହସିନାଙ୍କୁ ନେଇ ଦ୍ୱନ୍ଦ୍ୱ। ବାଂଲାଦେଶ ଛାଡ଼ି ଚାଲିଆସିବା ପରେ ଶେଖ ହସିନା ଏବେ ଭାରତରେ ଆଶ୍ରୟ ନେଇଛନ୍ତି। ବାଂଲାଦେଶର ନୂତନ ଅନ୍ତରୀଣ ସରକାର ତାଙ୍କୁ ଜଣେ ଅପରାଧୀ ଭାବେ ଦର୍ଶାଇ ପ୍ରତ୍ୟର୍ପଣ ଦାବି କରୁଛି। ହେଲେ ବାଂଲାଦେଶର ଏକ ଅଦାଲତ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିବାରୁ ଭାରତ ତାଙ୍କୁ ଫେରାଇବାକୁ ଅରାଜି ହେଉଛି, ଯାହା ବାଂଲାଦେଶର ନୂଆ ସରକାରଙ୍କୁ ଅସନ୍ତୁଷ୍ଟ କରିଛି। ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ଓ ସାମ୍ପ୍ରଦାୟିକ ହିଂସା ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗାଡ଼ିଛି। 2024 ପରଠାରୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ିଛି। ନିକଟରେ ବାଂଲାଦେଶର ମୟମନସିଂହଠାରେ ଦୀପୁଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯିବା ପରେ ଭାରତରେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ହୋଇଥିଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ ସ୍ତରରେ ବାକ୍ ଯୁଦ୍ଧ ଚାଲିଛି। ଭାରତ ନିଜର ଚିନ୍ତା ବ୍ୟକ୍ତ କରୁଥିବା ବେଳେ ବାଂଲାଦେଶ ଏହାକୁ ନିଜର ଆଭ୍ୟନ୍ତରୀଣ ବ୍ୟାପାର କହୁଛି। ସେହିପରି ବାଂଲାଦେଶରେ ଭାରତ ବିରୋଧୀ ସ୍ୱର ତେଜିବାରେ ଲାଗିଛି। ଭାରତ କେବଳ ଶେଖ ହସିନାଙ୍କୁ ସମର୍ଥନ କରୁଥିବା ନେଇ କିଛି ବାଂଲାଦେଶୀଙ୍କ ଧାରଣାରୁ ବିବାଦ ତେଜିଛି। ତେଣୁ ବାଂଲାଦେଶରେ ଭାରତୀୟ ସାମଗ୍ରୀ ବର୍ଜନ ଓ ଭାରତ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ ସାଧାରଣ ପ୍ରସଙ୍ଗ ପାଲଟିଛି। ବ୍ୟବସାୟ ଓ ଭିସା ସମସ୍ୟା ମଧ୍ୟ ଦୁଇ ଦେଶର ସମ୍ପର୍କ ବିଗାଡ଼ିଛି। ସୁରକ୍ଷା କାରଣ ଦର୍ଶାଇ ଭାରତ ବାଂଲାଦେଶୀ ନାଗରିକଙ୍କ ପାଇଁ ଭିସା ନିୟମ କଡ଼ାକଡ଼ି କରିଛି। ଏହାଛଡ଼ା ଦୁଇ ଦେଶ ମଧ୍ୟରେ ଚାଲୁଥିବା ଅନେକ ବଡ଼ ବଡ଼ ପ୍ରକଳ୍ପ ଏବଂ ବ୍ୟାବସାୟିକ କାରବାର ବାଧାପ୍ରାପ୍ତ ହୋଇଛି। ପରିବହନ ସୁବିଧା ବନ୍ଦ ହେବା ଫଳରେ ଦୁଇ ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ ପଡୁଛି। ଦ୍ୱିପାକ୍ଷିକ ସମ୍ପର୍କରେ ତିକ୍ତତାର ସବୁଠାରୁ ବଡ଼ କାରଣ ହେଲା ଚୀନ ଓ ପାକିସ୍ତାନର ପ୍ରଭାବ। ଚୀନ ଓ ପାକିସ୍ତାନ ସହ ବାଂଲାଦେଶର ଘନିଷ୍ଠତା ବଢ଼ି ଚାଲିଛି। ନିକଟରେ ଚୀନ, ପାକିସ୍ତାନ, ବାଂଲାଦେଶ ମଧ୍ୟରେ ହୋଇଥିବା ବୈଠକ ଭାରତର ସୁରକ୍ଷା ବଳୟ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କରେ ସୃଷ୍ଟି ହୋଇଥିବା ଫାଟ ସୁଧାରିବା ଦୁଇ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ଓ ଚୀନ ସହଯୋଗର ହାତ ବଢ଼ାଇଥିଲେ ବି ବାଂଲାଦେଶ ଏବଂ ଭାରତ ମଧ୍ୟରେ ଭାବଗତ ସମାନତା ରହିଛି। କିଛି ମୌଳବାଦୀ ଗୋଷ୍ଠୀ ଏହି ସମ୍ପର୍କକୁ ବିଗାଡ଼ିବାକୁ କରିଥିବା ଉଦ୍ୟମ ଦୀର୍ଘସ୍ଥାୟୀ ହେବନି ବୋଲି ଆଶା କରାଯାଉଛି। Bureau report, Kalinga TV.